ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 15 ତାରିଖ, ଗୁରୁବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆମ ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, 26 ଜିଲ୍ଲାରେ ଅଧିକ କୋହଲା ହେବ ଲକଡାଉନ୍ କଟକଣା, ତିନି ଜିଲ୍ଲାରେ ବଳବତ୍ତର ସମ୍ଭାବନା। ଦିନେ ପରେ ରାଜ୍ୟରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ୍। ତାପରେ ସାରା ରାଜ୍ୟ ଅନଲକ୍ ହେବ କି? ମୁକାବିଲା ରଣନୀତି କ'ଣ ରହିବ? ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ସଂକ୍ରମଣ ହାର ଓ ଲୋକ କିଭଳି କୋଭିଡ ଗାଇଡ଼ଲାଇନ୍ ମାନୁଛନ୍ତି, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବେ ସରକାର। ଆଶା କରାଯାଇଛି, କିଛି ଜିଲ୍ଲା କ୍ୟାଟେଗୋରୀ ଇରେ ସାମିଲ ହୋଇପାରନ୍ତି। କେନ୍ଦ୍ରାପଡ଼ା, ଗଜତସିଂହପୁର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲା କ୍ୟାଟେଗୋରୀ ଇକୁ ଯାଉଛନ୍ତି। ଏସବୁ ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ବର୍ତ୍ତମାନ କ୍ୟାଟେଗୋରୀ ଇରେ 10 ଜିଲ୍ଲା ଅଛି। ତେବେ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ କଟକଣା କୋହଳ ହୋଇନପାରେ। ନମ୍ବର 2, ରାଜ୍ୟର ଚାରି ଜିଲ୍ଲା ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15ରୁ 17 ତାରିଖ ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 17ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀରେ 17.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ନମ୍ବର 3, ଏଣିକି ରୋଷେଇ ଘର ଖର୍ଚ୍ଚ କମିବ। ବଢ଼ୁଥିବା ଏଲ୍ପିଜି ଗ୍ୟାସ୍, ଏଲ୍ପିଜି ଦାମ ବଢ଼ିବା ପରେ ରୋଷେଇ ଘର ବଜେଟ୍ ବିଗିଡ଼ି ଯାଇଛି। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ସହ ଅନ୍ୟପଟେ ଏଲ୍ପିଜି ଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ, ଏଥିରେ ଆପଣଙ୍କ କେମିତି ମୁକ୍ତ ପାଇବେ। ଏଲ୍ପିଜି ତୁଳନାରେ ବିଜୁଳି ଚାଲିବା ଯନ୍ତ୍ର ଶାସ୍ତ୍ର। ଏଲ୍ପିଜି ତୁଳନାରେ ଯଦି ବିଜୁଳିରେ ଚାଲୁଥିବା ଇଲେକ୍ଟ୍ରିକ୍ କୁକର, ଇଣ୍ଡକ୍ସନ୍ ବା ଇଲେକ୍ଟ୍ରିକ୍ ଷ୍ଟୋଭ୍ ବ୍ୟବହାର କରାଯାଏ, ତେବେ ବହୁତ ସୁବିଧା ହେବ। ଏହା ସହ ପିଏନ୍ଜି ମଧ୍ୟ ଏଲ୍ପିଜି ଠୁ ପ୍ରାୟ 60% ଶସ୍ତା ପଡ଼ୁଛି। ନମ୍ବର 4, ବାମ ଦଳର 6 ଘଣ୍ଟିଆ ବନ୍ଦ ଡାକରା କଂଗ୍ରେସର ସମର୍ଥନ। ଦରବୃଦ୍ଧିର ବିରୋଧ। 100 ଉପରେ ପେଟ୍ରୋଲ ଓ ଡିଜେଲ, 900 ମୁହାଁ ଗ୍ୟାସ୍। ହୋଟେଲରୁ ହାଣ୍ଡିଶାଳ ମହଙ୍ଗା ମାଡ଼ର ସବୁ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି। ଏହାକୁ ଦରବୃଦ୍ଧି ପ୍ରତିବାଦ କରି ଆଜି ଗୁରୁବାର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ସକାଳ 6ଟାରୁ ଦିନ 12ଟା ଯାଏଁ ବାମପନ୍ଥୀ ଦଳ ଗୁଡ଼ିକ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ସମର୍ଥନ ଜଣାଉଛି। 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଲୋକସେବା ଭବନ, ଖାରବେଳ ଭବନରେ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ। ଲୋକସେବା ଭବନ, ଖାଇବା ଭବନ, ରାଜୀବ ଭବନରେ କାର୍ଯ୍ୟରତ କାର୍ଯ୍ୟକାରୀ ସକାଳ 9ଟାରୁ 30 ସୁଦ୍ଧା ଅଫିସ ପହଞ୍ଚିବାକୁ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକ ଦିନ 10ଟା 15 ସୁଦ୍ଧା ବନ୍ଦ କରି ଦିଆଯିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।